ସ୍ମୃତି ନୁହେଁ ସେ ତ ପଲକର ସ୍ମୃତି, ପ୍ରୀତି ନୁହେଁ ସେ ତ ଅଧା ଲେଖା ଗୀତି। ନିଝୁମ ରାତିର ସାଥୀ ରାତି ନହେଉ ସପନର ଶେଷ ରାତି, ସପନର ଶେଷ ରାତି।
ନମସ୍କାର, ଶୁଣୁଛନ୍ତି ରେଡିଓ ଚକୋଲେଟ୍ 104। ଚକୋଲେଟ୍ କାଉଣ୍ଟଡାଉନରେ ସ୍ୱାଗତ କରୁଛି ମୁଁ ଏକ୍ସଟ୍ରା ସ୍ମଲ୍ ଅନିଲ। ଆଜି ମୋ ସାଙ୍ଗରେ ଏକ୍ସଟ୍ରା ଲାର୍ଜ, ଏକ୍ସଟ୍ରା ଲାର୍ଜ କୋମଲ ନାହିଁ, କିନ୍ତୁ ଆଉ ଜଣେ ଦମଦାର ଭଏସ ଅଛନ୍ତି। ସେ ଭଏସର ଜଲବା ଆପଣ ଅଲରେଡି ଦେଖି ସାରିଲେଣି। ଏଇ ଯୋଉ ଗୀତଟି ଆପଣଙ୍କୁ ଶୁଣେଇଲେ, ଅବଶ୍ୟ ନୂଆ ନୁହେଁ ଆପଣଙ୍କ ପାଇଁ, କିନ୍ତୁ ଏ ଗୀତକୁ ନୂଆ ଫ୍ଲେଭର ସହିତ ନୂଆ ଅନ୍ଦାଜରେ ପେଶ କରିଛନ୍ତି ଅମୃତା ଭାରତୀ ପଣ୍ଡା। ବର୍ତ୍ତମାନ ୟୁଟ୍ୟୁବରେ ଆପଣ ତାକୁ ଦେଖିପାରିବେ ଏବଂ ଡିଜେ ମିକ୍ସ ହେଇଛି, ତା ସାଙ୍ଗକୁ କଭର ଭର୍ସନ ଗୀତଟି, ତେଣୁ ଆପଣଙ୍କୁ ବହୁତ ଭଲ ଲାଗିବ। ଆଣ୍ଡ ଭିଡ଼ିଓଟି ଏତେ ମସ୍ତ ହେଇଛି, କ'ଣ କରିବି, ମୁଁ ଆଉ ରହିପାରିଲିନି, ଅମୃତାଙ୍କୁ ଡାକି ଆଣିଲି ଆମ ଶୋକୁ। ଆପଣଙ୍କ ସାଙ୍ଗରେ ଅଛନ୍ତି ଆଣ୍ଡ ଆପଣଙ୍କ ସାଙ୍ଗେ କଥା ହେବାକୁ ଆସିଛନ୍ତି। ତ ଅମୃତା, welcome to Radio Chocolate.
Thank you, thank you so much. Hello.
Okay, ତ ଅମୃତା, ଏଇ ଯୋଉ ଗୀତଟିକୁ ନିଝୁମ ରାତିର ସାଥୀ କାହିଁକି ବାଛିଲ, ଏଇ ଗୀତଟାକୁ ହିଁ କଭର ଭର୍ସନ କରିବ ବୋଲି?
ଆକ୍ଚୁଆଲି ମୁଁ ଅକ୍ଷୟ ମହାନ୍ତିଙ୍କର ଗୋଟେ ବହୁତ ବଡ଼ ଡାଇହାର୍ଟ ଫ୍ୟାନ୍। ଛୋଟବେଳୁ ତାଙ୍କର ସବୁ ଗୀତ ମୋତେ ଶୁଣିବା ପାଇଁ ଭଲ ଲାଗେ ଆଣ୍ଡ ଗାଇବା ପାଇଁ ବି ଭଲ ଲାଗେ। ତା ଭିତରୁ ଏଇଟା ଗୋଟେ ଗୀତ। ଯେମିତିକି ହେ ଫଗୁଣ ତୁମେ ମୁଁ ବହୁତ ଗାଏ, ସ୍ମୃତି ତୁମେ ଗାଏ, ସେମିତି ନିଝୁମ ରାତିର ସାଥୀ ଛୋଟବେଳୁ ମୋତେ ଏଇ କମ୍ପୋଜିସନଟି ବହୁତ ଭଲ ଲାଗେ and ମୁଁ ବହୁତ ଷ୍ଟେଜରେ ଏଇ ଗୀତକୁ ପରଫର୍ମ କରିଛି। ଅଲ୍ ଅଫ୍ ଏ ସଡନ୍ ମୁଁ ଆକ୍ଚୁଆଲି ମୁଁ ଯେହେତୁ ୟୁଟ୍ୟୁବ ପାଇଁ କି କିଛି ଗୀତ କରେ, ତ ସଡନଲି ମୋ ମାଇଣ୍ଡକୁ ଷ୍ଟ୍ରାଇକ୍ କଲା କି ଆର ଯଦି ଗୋଟେ ଡିଜେ ଭର୍ସନ ହବ ଆଣ୍ଡ କିଛି ଗୋଟେ ଡିଫରେଣ୍ଟ ଟାଇପ୍ର ଭିଡ଼ିଓ କରିବା, ଦେନ୍ ଡେଫିନେଟଲି ଲୋକଙ୍କୁ ଭଲ ଲାଗିବ। ମୋତେ ସେଟା ଷ୍ଟ୍ରାଇକ୍ କଲା ମାଇଣ୍ଡକୁ ଆଣ୍ଡ ତାପରେ ମୁଁ ଏ ଗୀତଟି କଲି ଆଣ୍ଡ ଆର ଭିଡ଼ିଓ କରିଛନ୍ତି ଅନୁରାଗ ପଣ୍ଡା, ଯିଏ ମୋର ହଜବେଣ୍ଡ, ଆଣ୍ଡ ଗୀତକୁ ପୁଣି ରିଅରେଞ୍ଜ କରିଛନ୍ତି ରମେଶ ବୋଲିକି ଜଣେ କିବୋର୍ଡ ପ୍ଲେୟର, ଆଣ୍ଡ ସେ ବହୁତ ଭଲ ଆରେଞ୍ଜମେଣ୍ଟ ଏବେ ନୂଆ ନୂଆ କରୁଛନ୍ତି। ଆଣ୍ଡ ସାଉଣ୍ଡ ରେକର୍ଡିଷ୍ଟ ଆମର ଅଛନ୍ତି ସ୍ମୃତି ଭାଇ କରିଛନ୍ତି ତ।
ତ ସବୁ ୟଙ୍ଗ ଆଣ୍ଡ ଟ୍ୟାଲେଣ୍ଟେଡ ପିଲା ଯେତେବେଳେ ମିଶି ଯାଆନ୍ତି, ଗୋଟେ ପ୍ରଡକ୍ଟ ନିଶ୍ଚିତ ଭାବରେ ଭଲ ହେଇଯାଏ। ଆଣ୍ଡ ଯେମିତି କହିଲେ ଅମୃତା, ଅନୁରାଗ ଦି ଜଣଙ୍କର ମେହନତ ଲାଗିଛି ଏ ଭିଡିଓରେ, ତ ଅବଭିୟସଲି ଭଲ ହବା କଥା। हाथों में हाथ हो तो क्या बात हो। Welcome back once again to Radio Chocolate 104 FM. ଧୁମ୍ ମିଠା। ଆମ ସାଙ୍ଗରେ ଅଛନ୍ତି ଦ ବ୍ୟୁଟିଫୁଲ ସିଙ୍ଗର ଅମୃତା ଭାରତୀ ପଣ୍ଡା। ତାଙ୍କର ନୂଆ କଭର ସଙ୍ଗ ଲଞ୍ଚ ହେଇଛି ନିଝୁମ ରାତିର ସାଥୀ। ତ ସେଇ ଯୋଉ ଅନ୍ଦାଜରେ, ମୁଁ ବର୍ତ୍ତମାନ ତ ପୁରୁଣା ଅନ୍ଦାଜ ଅଲରେଡି ଆମକୁ ଦେଖେଇ ସାରିଛ, ଯେ ନୂଆ ଅନ୍ଦାଜରେ ଟିକେ ଆମକୁ ଶୁଣେଇ ଦିଅ ସେ ଗୀତଟି।
ଓକେ, ନୂଆ ଅନ୍ଦାଜରେ ମୁଁ ସେମିତି କିଛି ଚେଞ୍ଜେସ୍ ଆଣିନି, ବଟ୍ ଆଜ୍ ଏଟା ଗୋଟେ ଡିଜେ ମିକ୍ସ ହେଇଛି, ତ ସେଥିପାଇଁ ଜଷ୍ଟ ଲିଟଲ ବିଟ୍ ଟିକେ ଗୀତରେ ମାନେ ଗାଇକିରେ ଟିକେ ବାସ୍ ଆଟିଟ୍ୟୁଡ ଆଣିଛି, ଆଉ କିଛି ନାହିଁ, because ଗୀତ ସହିତ ଛେଡ଼ଖାନି ମୁଁ କରିପାରିବିନି, because legend ହିଁ ବନେଇଛନ୍ତି ଗୀତକୁ।
ସ୍ମୃତି ନୁହେଁ ସେ ତ ପଲକର ସ୍ମୃତି, ସ୍ମୃତି ନୁହେଁ ସେ ତ ଅଧା ଲେଖା ଗୀତି। ନିଝୁମ ରାତିର ସାଥୀ ରାତି ନହେଉ ସପନର ଶେଷ ରାତି, ସପନର ଶେଷ ରାତି।
ଆଉ ବାକି ଯଦି ଗୀତ ଶୁଣିବାକୁ ଚାହୁଁଛନ୍ତି, ତାହେଲେ ଜଲ୍ଦି ୟୁଟ୍ୟୁବ ପେଜକୁ ଯାଆନ୍ତୁ ତାଙ୍କର ଏବଂ ଗୀତକୁ ଆପଣ ସେଠି ୟୁଟ୍ୟୁବରେ ହିଁ ପାଇବେ। ତେବେ ଇଏ ତ ହେଲା ନୂଆ ଅନ୍ଦାଜ। ଏଇ ଯୋଉ ନୂଆ ଅନ୍ଦାଜରେ କରିବା ପାଇଁ ଆଇଡିଆଟା କିଏ ଦେଲା?
ଆଇଡିଆ ଯେମିତି ମୁଁ କହିଲି ମିଶିକି ହିଁ, ମାନେ ଅନୁରାଗ ଆଉ ମୁଁ ଏମିତି ବସିଥିଲୁ ଗୋଟେ ଦିନ, ତ ସେ ମତେ କହିଲେ କି ବହୁତ ଦିନ ହେଲାଣି ଆମେ କିଛି ଓଡ଼ିଆ ଗୀତ କରିନେ, ଆଫ୍ଟର ସାଥୀ ଆଜି ମିଳିଗଲାର ଏତେ ବଡ଼ ସକ୍ସେସ୍ ପରେ ଆମେ କିଛି ଗୋଟେ କରିବା ଦରକାର ନେକ୍ସଟ। ତ ମୁଁ କହିଲି କି ଠିକ ଅଛି, ଗୋଟେ ଗୀତ ପ୍ଲାନ୍ କରିବା। ତ ଏଇ ଗୀତଟା ସଡନଲି ମାଇଣ୍ଡକୁ ଆସିଲା କି ୟାର ଗୋଟେ ଡିଜେ ଭର୍ସନ ହବା ଦରକାର। ଆଣ୍ଡ ମୁଁ ଯେତିକି ବି ଭିଡ଼ିଓ ଅପଲୋଡ କରେ, ଏଇଟା ଗୋଟେ ଭେରିଏସନ, ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ ହେଇଛି, ଯୋଉଥିରେ କି ଭିଡ଼ିଓରେ ମୁଁ ଟିକେ ଡାନ୍ସ ଫାନ୍ସ କରିଛି। ଯେମିତି ଆଗରୁ ଗୋଟେ ପଞ୍ଜାବୀ କରିଥିଲି, ସେଥିରେ ବି କାଫି ସାରା ଡାନ୍ସ ଫାନ୍ସ ଥିଲା, ବଟ୍ ଏଇଟାର ଗୋଟେ ଡିଫରେଣ୍ଟ କନସେପ୍ଟ କରିବା ପାଇଁ ଇଚ୍ଛା ହେଲା।
ତ ଯେମିତି ଭିଡିଓରେ ଡ୍ୟାନ୍ସ କରିଛ, ତମକୁ କଣ ସତରେ ଡ୍ୟାନ୍ସ କରିବାକୁ ବି ଭଲ ଲାଗେ?
ନାଇଁ, ବଟ୍ ଗୀତର ରିଦମ ଷ୍ଟାର୍ଟ ହେଲେ ସେମିତିରେ ବି ଗୋଟେ ଆସିଯାଏ କି ନାଇଁ, ଟିକେ ଝୁମିକି ଗାଇଲେ ଭଲ ଲାଗେ।
ଓକେ, ଟିକେ ଝୁମିକି ଗାଇଲେ ଭଲ ଲାଗିବ। ତ ଆମେ ବି ଏବେ ଝୁମିବା, ମିଠା ଗୀତ ଶୁଣିବା କେବଳ ରେଡିଓ ଚକୋଲେଟରେ। ଫେରିଲେ ବାକି କଥା ହବା।
Welcome back once again to Radio Chocolate 104 FM, Dhoom Meetha Chocolate Countdown ରେ ଆଜି ଆମର କାଉଣ୍ଟଡାଉନ୍ ଆରମ୍ଭ ହେଇଯାଇଛି ଅମୃତା ଭାରତୀ ପଣ୍ଡାଙ୍କ ସାଙ୍ଗରେ। ଗୋଟିଏ ଗୀତ ଆଣ୍ଡ ଦୁଇଟି ଅଲଗା ଅଲଗା ଅନ୍ଦାଜରେ ସେ ଅଲରେଡି ଗାଇ ସାରିଲେଣି। ଆଣ୍ଡ ଯେତେବେଳେ ସିଏ ଅଛନ୍ତି, ଆମକୁ ବହୁତ ଜିନିଷ ଜାଣିବାର ଅଛି। ତେବେ ଅରିଜିନାଲ ଗୀତର ମ୍ୟୁଜିକ୍ ଡିରେକ୍ସନ ଦେଇଥିଲେ ଅକ୍ଷୟ ମହାନ୍ତି ସାର୍ ଏବଂ ଲିରିକ୍ସ ଲେଖିଥିଲେ ଶୀର୍ଷାନନ୍ଦ ଦାସ କାନୁନଗୋ ସାର୍। ତେବେ ତାଙ୍କ ଲିରିକ୍ସରେ ଆପଣ କିଛି ବି ଚେଞ୍ଜ କରିନାହାନ୍ତି, ମାନେ କିଛି ଚେଞ୍ଜ କରିବାକୁ ବି ଚାହିଁନାହାନ୍ତି?
ନାଇଁ।
ଆଣ୍ଡ ଏବେ ଯୋଉ ଗୀତ ସବୁ ତିଆରି ହେଉଛି, ସବୁଥିରେ କିଛି ନା କିଛି ଚେଞ୍ଜ, କିଛି ଇଂଲିଶ ର୍ୟାପ୍ ପଶୁଛି। ତ ଏଇ ଯୋଉ ଖ୍ୟାଲଟା କେବେ ଆସିଲା ଯେ ନାଇଁ, ଲିରିକ୍ସରେ କିଛି ଚେଞ୍ଜ ହବନି, ଆମେ ଯେମିତି ଅଛି ସେମିତି ହିଁ କରିବା?
ହଁ, ନିହାତି ଭାବେ, because ଗୀତଟା 1978ର ଆଣ୍ଡ ଯିଏ ବନେଇଛନ୍ତି ଗୀତ ତ ସିଏ ଇଟସେଲ୍ଫ ସେ ଜଣେ ଲେଜେଣ୍ଡ ଆଣ୍ଡ ଶୀର୍ଷାନନ୍ଦ ଦାସ କାନୁନଗୋ ଡେଫିନେଟଲି ବହୁତ ସୁନ୍ଦର ଲେଖିଛନ୍ତି ଗୀତଟିକୁ। ସେଥିପାଇଁ କି ମୁଁ ଭାବିଲି କି ଗୀତ ସହିତ ଛେଡ଼ଖାନି କରିହେବନି, ତ ସେଥିପାଇଁ କି ତା ସହିତ ମାନେ ଟିକେ ଖାଲି, ହଁ, ଯେମିତି ମୁଁ କହିଲି, ଆଟିଟ୍ୟୁଡ ଟିକେ ଆମେ ଆଡ୍ କରିଛୁ, ତାର ଆରେଞ୍ଜମେଣ୍ଟ ଟିକେ ଚେଞ୍ଜ କରିଛୁ, that's ଇଟ୍, ଆଉ କିଛି।
So coming to the arrangement, ଯେମିତି କହିଲ ଚେଞ୍ଜ କରିଛ, ଯୋଉ ନୂଆ କିବୋର୍ଡ ପ୍ଲେୟର ରମେଶ ଭାଇ ତମକୁ ଏଥିରେ ହେଲ୍ପ କରିଛନ୍ତି, ତାଙ୍କ ବିଷୟରେ ଟିକେ ଆମେ ଜାଣିବାକୁ ଚାହିଁବୁ।
ସିଏ ଆଜ୍ ଅ କିବୋର୍ଡ ପ୍ଲେୟର ମୁଁ ତାଙ୍କୁ କାଫି ଆଗରୁ ଜାଣିଛି, ଆଜ୍ ମୁଁ ବହୁତ ପୂର୍ବରୁ ପ୍ରୋଗ୍ରାମ୍ସ କରୁଛି ଷ୍ଟେଜରେ। ତ ଏବେ ରିସେଣ୍ଟଲି 2-3 ମନ୍ଥସ୍ ହବ ସିଏ ଆରେଞ୍ଜମେଣ୍ଟ ଷ୍ଟାର୍ଟ କରିଛନ୍ତି। ତ ମୁଁ ଭାବିଲି କି ଜଣେ ନୂଆଙ୍କୁ ଯଦି କିଛି ସ୍କୋପ ଦବା, ଦେନ୍ ବହୁତ ଭଲ ଜିନିଷ। ଆଣ୍ଡ ତାପରେ ମୁଁ ତାଙ୍କୁ କହିଲି କି ତମେ ଏଇଟା ବନାଅ। ନା ନାଇଁ, ମୁଁ ବନେଇ ପାରିବିନି, ଟିକେ ନର୍ଭସ୍ ଥିଲେ। ଦେନ୍ ଯେତେବେଳେ ଷ୍ଟାର୍ଟ ହେଲା କାମ, ଧୀରେ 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 ଆଉଟପୁଟଟା ମତେ ବହୁତ ଭଲ ଲାଗିଲା। ତ ଫାଇନାଲି ଯୋଉଦିନ ମୁଁ ଷ୍ଟୁଡିଓରେ ଶୁଣିଲି ଆରେଞ୍ଜମେଣ୍ଟ, ମୁଁ କହିଲି ନାଇଁ, ଏଇଟା ଆମେ ଡିଜେ ମିକ୍ସ କରିବା। ତାର ନାଁଟା ମାନେ ଆଟଲିଷ୍ଟ ଭାବିବା ଦରକାର, ଯେମିତିକି ଆଜିକାଲି ଅନୱିଣ୍ଡ ଭର୍ସନ ଆସୁଛି, ରିମିକ୍ସ ଭର୍ସନ ଆସୁଛି, ରିପ୍ରାଇଜ ଭର୍ସନ ଆସୁଛି। ସୋ ମୁଁ କହିଲି ନାଇଁ, ୟା ନା ରିମିକ୍ସ ଭର୍ସନ ଦବା, ଆଜ୍ ଆମେ ଏଥିରେ କିଛିଟା ତାର ରିଦମରେ ଚେଞ୍ଜେସ୍ ଆଣିକି କରିଛୁ, ତ ସେଥିପାଇଁ ତା ନାଁ ରିମିକ୍ସ ଭର୍ସନ।
ସୋ ନିଝୁମ ରାତିର ସାଥୀ cover version song DJ remix effect ସହିତ ରମେଶ ଭାଇ ଦେଇଛନ୍ତି, କରିଛନ୍ତି ୟାର ମ୍ୟୁଜିକ ଆରେଞ୍ଜମେଣ୍ଟ ଆଣ୍ଡ ଭଲ ହେଇଛି। And Amrita, thanks to you, ତମେ ଗୋଟେ ନୂଆ ଟ୍ୟାଲେଣ୍ଟକୁ ଏଥିରେ ଚାନ୍ସ ଦେଲ। ଆଣ୍ଡ ଆମେ ବି ବର୍ତ୍ତମାନ ଆପଣଙ୍କୁ ଚାନ୍ସ ଦଉଛୁ ମିଠା ଗୀତ ଶୁଣିବାକୁ। ଶୁଣୁଥାନ୍ତୁ, ଫିଲ୍ କରିଥାନ୍ତୁ ଧୁମ୍ ମିଠା। ନମସ୍କାର, once again welcome back to Radio Chocolate. Chocolate Countdown ରେ ଆଜି ପୁରା ଏଣ୍ଟରଟେନମେଣ୍ଟ ଜମେଇ ଦେଇଛନ୍ତି ଅମୃତା ଭାରତୀ ପଣ୍ଡା, ଯେମିତି ସମସ୍ତେ ଜାଣିଛନ୍ତି ଅମୃତାଙ୍କୁ। ତେବେ ଅମୃତା, ଏଇ ଯୋଉ ଗୀତଟି ଗାଇଛ, ଏଇ ଗୀତ ଛଡା ଆଉ କିଛି ଆଗକୁ ପ୍ଲାନିଂ କରିଛ କି?
ନାଇଁ, ଆଗକୁ ତ କିଛି ପ୍ଲାନ୍ ହେଇନି ଏପର୍ଯ୍ୟନ୍ତ ଯାଏଁ। ଡେଫିନେଟଲି କିଛି ଗୋଟେ ନିହାତି ବନେଇବି ମୁଁ, ବଟ୍ ଏପର୍ଯ୍ୟନ୍ତ ଯାଇ ମାଇଣ୍ଡକୁ କିଛି ଆସିନି, ମୁଁ ବ୍ଲାଙ୍କ ଅଛି ଏବେ।
ହଁ, ବ୍ଲାଙ୍କ ଅଛନ୍ତି। କ୍ରିଏଟିଭିଟି ଫିଲ୍ଡରେ ପ୍ରାୟ ମଣିଷ ବ୍ଲାଙ୍କ ଥାଏ, କିନ୍ତୁ ଯେତେବେଳେ ଆସେ ସେ ଏମିତି ହିଁ କ୍ରିଏସନ ହୁଏ।
ସେତେବେଳେ ଏକଦମ ସେ ଛପର ପାଡ଼ିକି ଆସେ ଆକ୍ଚୁଆଲି।
ଓକେ, ଯେମିତି ଏଇ ଗୀତଟା ହେଲା, ତା ଆଗରୁ ସାଥୀ ମତେ ମିଳିଗଲା ମିଳିଗଲା, ସେ ଗୀତ ବି କରିଥିଲ।
ସାଥୀ ଆଜି ମିଳିଗଲା।
ତ ଏଇ ପୁରୁଣା ଗୀତ ସହିତ ତମର କିଛି ଆଟାଚମେଣ୍ଟ ଅଛି କି?
ନାଇଁ, ସାଥୀ ଆଜି ମିଳିଗଲାର କନସେପ୍ଟଟା ଯେମିତି ଶଶାଙ୍କ ଶେଖର ସାହୁଜୀ ଏବେ ଆମର ରାଇଜିଂ ଷ୍ଟାରରେ କାଫି ଧମାଲ ମଚଉଛନ୍ତି, କାଫି କ୍ଲୋଜ ସେ ମୋ ସହିତ। ଆମେ ଆଜ୍ ବହୁତ ପୂର୍ବରୁ ଜର୍ଣ୍ଣି ଏକା ସାଙ୍ଗରେ ମ୍ୟୁଜିକ ଜର୍ଣ୍ଣି ଷ୍ଟାର୍ଟ କରିଥିଲୁ ଯେମିତି କହିବାକୁ ଗଲେ। ତ ଶଶାଙ୍କ ଭାଇ ମତେ ଥରେ ଏଠି କଲ୍ କରି କହିଲେ, ଅମୃତା, ବହୁତ ଜଣ କରୁଛନ୍ତି, ହିନ୍ଦୀ କଭର୍ସ କରୁଛନ୍ତି, କାହିଁକି ନାହିଁ ଆମେ ଓଡ଼ିଆର କଭର କାହିଁକି ଷ୍ଟାର୍ଟ କରିବାନି? ଆଜ୍ ଆମେ ଓଡ଼ିଆ ଆଣ୍ଡ ଓଡ଼ିଆର ବହୁତ ପୁରୁଣା ଗୀତ ଅଛି ଯାହାକୁ ଆମେ କଭର ଭର୍ସନ କଲେ ବହୁତ ଭଲ ହବ। ତ ସେଇଥିରୁ ଏଇ ଜର୍ଣ୍ଣିଟା ଷ୍ଟାର୍ଟ ହେଲା। ତ ସାଥୀ ଆଜି ମିଳିଗଲା ଯେତେବେଳେ ବନା ହେଲା ଆଣ୍ଡ ସମସ୍ତେ ବହୁତ ଆପ୍ରିସିଏଟ୍ କଲେ। ଏବେ ଆରାଉଣ୍ଡ 7 ଲାକ୍ସ କ୍ରସ୍ କରିସାରିଲାଣି ତାର ଭ୍ୟୁଅର୍ସ। ତ ସେଇ କନସେପ୍ଟଟା ତାଙ୍କଠୁ ହିଁ ଆସିଥିଲା। ତ ସେଥିପାଇଁ କି ମୁଁ କହିବି, ଯେହେତୁ ଆମେ ଓଡ଼ିଆ, ତ ଓଡ଼ିଆ ସହିତ ନିହାତି ଲିଙ୍କ ତ ରହିବା ଦରକାର। ଓଡ଼ିଆ ଗୀତକୁ ଆମେ ନିହାତି ଭାବେ ଯୋଉ ଗୀତ ଗୁଡାକ ଲୋକ ଭୁଲି ଗଲେଣି କି ଆଉ ଶୁଣୁନାହାନ୍ତି, ଯେମିତିକି ବହୁତ ସାରା ଗୀତ ରାତି ପାଇଲେ ବହୁତ ସାରା ଗୀତ ଆସୁଛି, ତ ପୁରୁଣା ଗୀତକୁ ଯଦି ଆମେ କିଛି ରିଫାଇଣ୍ଡ ଭର୍ସନରେ କରୁଛନ୍ତି, ତ ଲୋକ ତାକୁ ଆଉ ଗୋଟେ ନୂଆ ଅନ୍ଦାଜରେ ଦେଖିବେ, ତାର ଗୋଟେ ଅଲଗା।
And ଯେତିକି କହିଲେଣି ସେ ଗୀତ ବିଷୟରେ ଅମୃତା, ମୋର ତ ସେ ଗୀତ ଶୁଣିବାକୁ ଭାରି ଇଚ୍ଛା ହଉଛି, କିନ୍ତୁ ଏବେ ଶୁଣେଇବିନି, ଏବେ ଟିକେ ବ୍ରେକ୍ ନେବି। ଗୋଟେ ବ୍ରେକ୍ ଦିଅନ୍ତୁ, ମିଠା ଗୀତ ଶୁଣନ୍ତୁ ଆଣ୍ଡ ତାଙ୍କୁ ଟିକେ ରେଷ୍ଟ ଦିଅନ୍ତୁ, ଭଏସ ଠିକ ଠାକ କରିକି ଆମେ ଆସୁଛୁ ବ୍ରେକ୍ ପରେ।
ସାଥୀ ଆଜି ମିଳିଗଲା ମୁଁ ପିଲା ଦିନର, ସାଥୀ ଆଜି ମିଳିଗଲା ମୁଁ ପିଲା ଦିନର, ଏଇ ଆଖି ଆମ ସାକ୍ଷୀ, ଏଇ ଆଖି ଆମ ସାକ୍ଷୀ ହସର ଲୁହର, ସାଥୀ ଆଜି ମିଳିଗଲା ମୁଁ ପିଲା ଦିନର, ସାଥୀ ଆଜି ମିଳିଗଲା ମୁଁ ପିଲା ଦିନର।
କେତେ ସୁନ୍ଦର ଗାଇଲେ କହିଲେ, ମୋର ତ ଶୁଣିବାକୁ ଆହୁରି ଇଚ୍ଛା ହଉଥିଲା, କିନ୍ତୁ ଟାଇମ୍ ଆମର ଲିମିଟ୍ ଅଛି, ତେଣୁ ବହୁତ କଥା ପଚାରିବାର ଅଛି। ତେବେ ଏଇ ଗୀତକୁ ତାଙ୍କ ସହିତ ଶଶାଙ୍କ ଗାଇଛନ୍ତି, ଯିଏକି ବର୍ତ୍ତମାନ ରାଇଜିଂ ଷ୍ଟାରରେ ରାଇଜ୍ କରି କରି ଯାଉଛନ୍ତି। ତ ତାଙ୍କୁ ଅଲ୍ the best wishes Amrita ତରଫରୁ, ମୋ ତରଫରୁ।
ତାଙ୍କୁ ଭୋଟ ବି କରିବେ ଆଣ୍ଡ ଆଜି ହିଁ ତାଙ୍କର ଭୋଟିଂ ଅଛି ରାତି 9ଟାରେ, ନିହାତି ଭାବେ ଦେଖିବେ। ଭୋଟ ଆପ୍ ଏବେଠୁ ଡାଉନଲୋଡ କରିଦିଅନ୍ତୁ।
ସୋ ଇଏ ତ ଥିଲା ଅମୃତାଙ୍କ ସାଙ୍ଗରେ ଆମର ବେଷ୍ଟ ୱିଶେସ୍ ଶଶାଙ୍କ ପାଖରୁ ପହଞ୍ଚିବ। ରେଡିଓ ଚକୋଲେଟ୍ର ବି ବେଷ୍ଟ ୱିଶେସ୍ ତାଙ୍କ ସାଙ୍ଗରେ ଅଛି। କିନ୍ତୁ ବର୍ତ୍ତମାନ ମିଠା ଗୀତ ଅପେକ୍ଷା କରୁଛି, ଶୁଣୁଥାନ୍ତୁ, ଫିଲ୍ କରିଥାନ୍ତୁ ଧୁମ୍ ମିଠା। Welcome back once again to Radio Chocolate. Chocolate Countdown ରେ ମୁଁ ଏକ୍ସଟ୍ରା ସ୍ମଲ୍ ଅନିଲ ଆଣ୍ଡ ଆଜି ଏକ୍ସଟ୍ରା ଲାର୍ଜ ଏକ୍ସେଲ ଲାର୍ଜ କୋମଲଙ୍କ ପତ୍ତା କଟ୍ କରିକି ଆମ ସାଙ୍ଗରେ ବସିଛନ୍ତି ଅମୃତା ଭାରତୀ, ବ୍ୟୁଟିଫୁଲ ସିଙ୍ଗର, ଆଣ୍ଡ ଏତେ ବଢିଆ ଗୀତଟି ଗାଇଛନ୍ତି। ପୁରୁଣା ଗୀତ ବି ଆମକୁ ଗାଇକି ଶୁଣେଇ ସାରିଲେଣି। ତେବେ ସେ ଗୀତର ଭିଡିଓଟା ବି ବୋବାଲ ହେଇଛି। ଆଚ୍ଛା, ମାନେ ପୁରା ମତେ ବଲିଉଡ ଷ୍ଟାଇଲରେ ଲାଗୁଛି, ଗୋଟେ ଜ୍ୟାକେଟ ପିନ୍ଧିକି ପୁରା ଟସନରେ ସହିତ, ଯେମିତି ସେ ଆଲିଆ ଭଟ୍ଟଙ୍କର ଭିଡିଓଟା ମୁଁ ଦେଖିଥିଲି, ପୁରା ସେମିତି ପୁରା ତମେ ଆରାମସେ ପୁରା ସେପଟୁ ଲାଇଟ୍ ଆସୁଛି, ହବା ଆସୁଛି, ତମେ ପୁରା ଷ୍ଟାଇଲରେ, ମାନେ କଣ ଇଏ ଆକ୍ଚୁଆଲି କଣ ଥିଲା, ମୁଡଟା କଣ ଥିଲା?
ମୁଡ୍ ଆକ୍ଚୁଆଲି ମୁଁ କହିବି, ଯେପର୍ଯ୍ୟନ୍ତ ଯାଏ ଭିଡିଓ ହେଇନଥାଏ ସେପର୍ଯ୍ୟନ୍ତ ଯାଏ ମୁଁ ଟେନସନରେ ଥାଏ ଆଉ ଅନୁରାଗ ବି ବହୁତ ଟେନସନରେ ଥାନ୍ତି। ସିଏ ଭାବନ୍ତି କି ଆଉଟପୁଟଟା କେମିତି ଭଲ ବାହାରିବ, ଅମୃତା ସେମିତି ଏକ୍ସପ୍ରେସନ ଦବ କି ନାହିଁ, because ମୁଁ ବହୁତ ବଡ ଡମ୍ ଆଣ୍ଡ ମତେ ମୁଡ୍ ଦରକାର। ମୁଁ ବହୁତ ମୁଡି ଆଉ ସପୋଜ ମୁଡ୍ ଆସୁନି ଆଜି ତ ମତେ ଗାଇବା ପାଇଁ ଇଚ୍ଛା ହବନି, ମୁଡ୍ ଆସୁନି ଆଜି ମତେ ଭିଡିଓ କରିବା ପାଇଁ ଇଚ୍ଛା ହବନି। ସୋ ସେମିତି ଏଇ ଭିଡିଓଟା ଯୋଉଦିନ ହେଲା ତ ମତେ ଅନୁରାଗ କହୁଛନ୍ତି କିଛି ଗୋଟେ ଭଲ ଏକ୍ସପ୍ରେସନ ଦରକାର ମତେ, ସମଥିଙ୍ଗ ଡିଫରେଣ୍ଟ। ଆମେ ଆକୁ ଲଗେଇକି ବହୁତ ସାରା ଭିଡିଓଜ କରିସାରିଲେଣି, ତ ଅଡିଏନ୍ସ ଚାହିଁବେ କିଛି ଗୋଟେ ଡିଫରେଣ୍ଟ ଆସୁ। ସୋ ମୁଁ ଦିନ ସାରା ଭାବୁଛି କି ମ୍ୟୁଜିକ ଏମିତି ହେଇଛି, ମୁଁ କଣ କରିବା ଦରକାର, ସେଥିରେ ଡାନ୍ସ କରିବି କି କଣ କରିବି। ଦେନ୍ ଯେତେବେଳେ ଷ୍ଟାର୍ଟ ହେଲା shooting, all of a sudden କୋଉଠୁ ଡାନ୍ସ ଆସିଲା, କଣ ଆସିଲା ମୁଁ ଜାଣିନି। ଯୋଉଦିନ ଭିଡିଓ ଏଡିଟିଂ ହେଲା ଆଣ୍ଡ ଫାଇନାଲ ଆଉଟପୁଟ୍ ବାହାରିଲା, ମୁଁ ଦେଖିଲି, ମୁଁ କହିଲି କି ୱାଓ, ମୁଁ ତ ଗୋଟେ ହିରୋଇନ ଠୁ ଆଉ କମ୍ ଦିଶୁନି ଆଣ୍ଡ ମତେ ବହୁତ ସାରା ଅଫର ଆସିବାର ଅଛି। ତ ସେଥିପାଇଁ କି ପୁରା କ୍ରେଡିଟ୍ ମୁଁ କହିବି ଅନୁରାଗକୁ ଯିବ, because ସିଏ ହିଁ ଜଣେ ମତେ ବହୁତ ସୁନ୍ଦର ଦେଖିବା ପାଇଁ କି ହେଲ୍ପ କରନ୍ତି, because ଏତେ ସାରା ଇଫେକ୍ଟ ଦିଆ ହୁଏ, ଇଏ ହୁଏ, ତ ମତେ ଭଲ ଲାଗିଲା। ତ ମତେ ପର୍ସନାଲି ମୁଁ କହିବି ଯେତିକି ଭିଡିଓ ହେଇଛି ଆଣ୍ଡ ଯେତିକି କଭର ସଙ୍ଗ ମୁଁ କରିଛି, ତା ଭିତରୁ ଏଇ ଭିଡିଓଟା ମତେ one of the finest videos ଲାଗେ।
ତାପରେ ଫ୍ୟୁଚରରେ ଯେତେବେଳେ, ଏବେ ତ ମତେ ଇଣ୍ଟରଭ୍ୟୁ ଦଉଛନ୍ତି, ଫ୍ୟୁଚରରେ ଯେତେବେଳେ ତାଙ୍କୁ କେତେବେଳେ କିଏ ଇଣ୍ଟରଭ୍ୟୁରେ ପଚାରିବ "आपकी सफलता के पीछे राज क्या है?", ତ ଯେମିତି ପୁରୁଷମାନେ କୁହନ୍ତି ଯେ "सफलता के पीछे महिला का हाथ होता है, उसकी बीवी का हाथ होता है", ସେମିତି ଇଏ କହିବେ "मेरी सफलता के पीछे मेरे हस्बैंड का हाथ है।" ତ ଏମିତି ଆହୁରି କଥା ଅଛି ଅମୃତାଙ୍କ ସାଙ୍ଗରେ। ଆଚ୍ଛା ଅମୃତା, ଯଦି ଫ୍ୟୁଚରରେ ଯଦି କେବେ ଆଉ କୋଉ ଗୀତ ବନେଇବ, ନେକ୍ସଟ କୋଉ ଗୀତଟା ଆସୁଛି, ଓଡ଼ିଆ ଗୀତ?
ହଁ, ଏବେ ଯାଏଁ ତ ପୁରା ବ୍ଲାଙ୍କ ଅଛି। ମତେ ନର୍ମାଲି ଆଇଡିଆଜ ମତେ ରାତିରେ ଶୋଇଲା ବେଳେ ଆସେ। ଅଦରୱାଇଜ ଆଉ ଗୋଟେ ପୁରା ବେୟର ଟ୍ରୁଥ କହିବି ମୁଁ, ଆର୍ଟିଷ୍ଟ ମାନଙ୍କୁ ବାଥରୁମରେ ଥିଲାବେଳେ ସବୁଠୁ ଭଲ ଆଇଡିଆଜ ଆସେ। ଆଣ୍ଡ ଯେତେବେଳେ ଆଇଡିଆ ଆସେ, ମୋ ସାଙ୍ଗେ ସାଙ୍ଗେ ଆସିଲା ପରେ ଇଦର କୋଉଠି ଲେଖେ, ନହେଲେ ସେୟାର କରିବା ପାଇଁ ପଡେ ଅନୁରାଗଙ୍କ ସହିତ। ତ ନେକ୍ସଟ ଏପର୍ଯ୍ୟନ୍ତ ଯାଏ କିଛି ଆସିନି ସେମିତି ମାଇଣ୍ଡକୁ, ଆସିଲେ ମୁଁ ଡେଫିନେଟଲି କହିବି।
ଓକେ, ଆଇଡିଆ ନେକ୍ସଟ ଆସିଲେ ସେ ନିଶ୍ଚୟ ଜଣେଇବେ, କିନ୍ତୁ କୋଉଠି ଆଇଡିଆଟା ଆସିଛି ସେଟା କହିପାରିବେନି, that is a secret. କିନ୍ତୁ ବର୍ତ୍ତମାନ ଆମେ କିଛି ସିକ୍ରେଟ ରଖିବୁନି, ଆପଣଙ୍କୁ ଗୀତ ଶୁଣିବୁ, ଫିଲ୍ କରୁଥାନ୍ତୁ ଧୁମ୍ ମିଠା। Welcome back once again to Radio Chocolate. Chocolate Countdown entertainment ଏ ପର୍ଯ୍ୟନ୍ତ ଜାରି ରଖିଛନ୍ତି ଅମୃତା ଭାରତୀ, ବ୍ୟୁଟିଫୁଲ ସିଙ୍ଗର, ଆଣ୍ଡ ଏବେ ତାଙ୍କର ଗୋଟେ ହେୟାର ଷ୍ଟାଇଲ ବି ବ୍ୟୁଟିଫୁଲ ହେଇଯାଇଛି। ମାନେ ଆପଣ ଯଦି ତାଙ୍କ ୟୁଟ୍ୟୁବ ଭିଡିଓ ଦେଖନ୍ତୁ, ସେ କଭର ଭର୍ସନ ଗୀତଟା ଦେଖନ୍ତୁ, କିମ୍ବା ଆଉ କୋଉଠି ବି ଯଦି ତାଙ୍କୁ ଏଇ ରିସେଣ୍ଟଲି ଆପଣ ଦେଖିଛନ୍ତି, ତାହେଲେ ସମସ୍ତେ ଭାବୁଛନ୍ତି ଆରେ ଏଇଟା ପୁଅ ଗାଉଛି ନା ଝିଅ ଗାଉଛି, ମାନେ ତାଙ୍କ ଲୁକ୍ଟା ଟୋଟାଲ ସେ ଡିଫରେଣ୍ଟ କରିଦେଇଛନ୍ତି। ଆଚ୍ଛା, ୟା ପଛରେ ରାଜ କଣ ଅଛି ଅମୃତା?
ଆକ୍ଚୁଆଲି ଆଗରୁ ମୋର straight hair and long hair ଥିଲା। 2017 ଯାଏଁ ଅମୃତାର ଗୋଟେ ଅଲଗା ଭର୍ସନ ଥିଲା। ସୋ 2018ରେ ମାନେ ମୁଁ ଆଣ୍ଡ ଅନୁରାଗ ବି ମତେ କହିଲେ ଯେ ମୁଁ ବୋର୍ ହେଇଗଲିଣି ଏ ହେୟାର ଷ୍ଟାଇଲରୁ, କିଛି ଗୋଟେ ଚେଞ୍ଜେସ୍ ଆସିବା ଦରକାର, ତ ବହୁତ ବୋରିଂ ଲାଗୁଛି। ତ ମୁଁ ବି କହିଲି ସେମ୍ ଜିନିଷ ସଦାବେଳେ କଣ, ସେଇ ଷ୍ଟ୍ରେଟ୍ ହେୟାର, ଲଙ୍ଗ ହେୟାର, ଇଏ वो, ତ କିଛି ଗୋଟେ ଡିଫରେଣ୍ଟ କରିବା। ତ ଆମେ ପାର୍ଲର ଗଲୁ ଆଣ୍ଡ ମୋର ଯିଏ ହେୟାର ଷ୍ଟାଇଲିଷ୍ଟ, ମୁଁ ତାଙ୍କୁ କହିଲି କିଛି ଗୋଟେ ଡିଫରେଣ୍ଟ ହବ ନା, କଣ ହବ ମ୍ୟାଡାମ କୁହନ୍ତୁ। ମୁଁ କହିଲି କି ଏମିତି ଗୋଟେ କରିବା ପ୍ଲାନ୍ କି କିଛି ଏପଟେ ଏମିତି ଲମ୍ବା ଥିବ, ଏପଟଟା ଏମିତି ସର୍ଟ ଥିବ। ନା, ଏମିତି କେହି କରିନାହାନ୍ତି ଏପର୍ଯ୍ୟନ୍ତ ଯାଏ, ଆପଣ କରିବେ ତ? ଘରେ କେହି କମ୍ପ୍ଲେନ କରିବେନି ତ? ଶାଶୁ ଶ୍ୱଶୁର କିଏ କିଛି? ମୁଁ କହିଲି କେହି କିଛି କରିବେନି, ହଜବେଣ୍ଡଙ୍କ ପରମିଶନ ମିଳିଯାଇଛି ତ ଆଉ କଣ ଅଛି। ଦେନ୍ ସେ ମତେ ଏତେ ଲମ୍ବା ହେୟାର ଯେତେବେଳେ କାଟିବା ଷ୍ଟାର୍ଟ କଲେ, ମ୍ୟାଡାମ ଫାଇନାଲ କହିକି ଯେତେବେଳେ କାଟିଲେ, ମୁଁ କହିଲି କି ହଁ, ଫାଇନାଲ, ବ୍ୟସ୍ତ ହୁଅନ୍ତୁନି। ତ ଯେତେବେଳେ ଲୋକ ଦେଖିଲେ ମୋର ଗୋଟେ ନୂଆ ଲୁକ୍, ବହୁତ ଜଣ ଚିହ୍ନି ପାରୁନାହାନ୍ତି ଆଜି ଯାଏଁ ବି, ତ ମତେ ଭଲ ଲାଗିଲା। ଆଣ୍ଡ ମୁଁ କହିବି କି ଯେତେବେଳେ ହେୟାର କଟ୍ରେ ଗୋଟେ ଚେଞ୍ଜେସ୍ ଆସେ, ଭିତରେ ଗୋଟେ କନଫିଡେନ୍ସ ଆସିଯାଏ। ଯେତେବେଳେ ଏବେ ମୁଁ ଷ୍ଟେଜରେ ପରଫର୍ମ କରୁଛି କି ମୁଁ କାହା ସହିତ ଇଣ୍ଟରାକ୍ଟ କରୁଛି କୋଉଠି ପବ୍ଲିକ ପ୍ଲେସରେ, ତ ଗୋଟେ ମତେ ଲାଗୁଛି କି ନାଇଁ, I have change, And Yes, yo, yo.
You feel like you.
And ମତେ ଟିକେ କନଫିଡେନ୍ସ ଲେଭେଲ ବଢିଲା ଭଳି ଲାଗୁଛି ଆଣ୍ଡ ମତେ ଭଲ ଲାଗୁଛି। ଆଣ୍ଡ ସମସ୍ତଙ୍କ କମ୍ପ୍ଲିମେଣ୍ଟ ବି ମିଳୁଛି ଯେ ମୁଁ ବହୁତ ଭଲ କ୍ୟାରି କରୁଛି ଏ ହେୟାର ଷ୍ଟାଇଲକୁ, ତ ସେଥିପାଇଁ I am happy.
So style ସେଇଆ ଯାହା ଆପଣଙ୍କୁ କମ୍ଫର୍ଟେବଲ ଫିଲ୍ କରେଇବ। ଆପଣ ଯଦି କମ୍ଫର୍ଟେବଲ ଫିଲ୍ କରୁଛନ୍ତି ଆପଣଙ୍କ ଷ୍ଟାଇଲରେ, ଦେନ୍ it's okay. ଆଉ ଯଦି ନାହିଁ, ତାହେଲେ you have to change your style, you have to think about it. And ଯେମିତି ଅମୃତା କରିଛନ୍ତି, ବର୍ତ୍ତମାନ ସେ ବୋବାଲ ଦେଖାଯାଉଛନ୍ତି। ଆଚ୍ଛା, ୟା ପଛରେ ଆଗକୁ କିଛି ପ୍ଲାନିଂ ଅଛି କି ବଲିଉଡ ଆଡେ?
No, ଏବେ ଯାଏଁ ତ ସେମିତି କିଛି ପ୍ଲାନ୍ ହେଇନି, ବଟ୍ ଡେଫିନେଟଲି ଆଗକୁ। ଆଣ୍ଡ ମୁଁ ବଲିଉଡ ଡଲିଉଡ ତ ମତେ ଏପର୍ଯ୍ୟନ୍ତ କେହି କହୁନାହାନ୍ତି, ମତେ ସବୁ ଏବେ ଡିରେକ୍ଟଲି ହଲିଉଡ ର କମେଣ୍ଟ ଦଉଛନ୍ତି ଯେ ପୁରା you look like a Hollywood singer, ତ ସେଇଟା ମତେ ବହୁତ ବେଶୀ ଭଲ ଲାଗୁଛି।
So do you miss your long hair?
No, not at all.
ଆଚ୍ଛା।
Because ବହୁତ ଜଲ୍ଦି ପୁଣି ଆସିଯିବ।
ओके, ये अपनी ही खेती है, आ जाएंगे अभी, लेकिन फिलहाल मीठे गाने सुनेंगे और फील करेंगे धूम मीठा। ନମସ୍କାର, ଶୁଣୁଛନ୍ତି ରେଡିଓ ଚକୋଲେଟ 104। ଏ ପର୍ଯ୍ୟନ୍ତ ଅମୃତା ଆଜି ଆମ ଏଣ୍ଟରଟେନମେଣ୍ଟକୁ ପୁରା ଜମେଇ ଦେଇଛନ୍ତି। ମୁଁ ତ ଭୁଲିଗଲି ଏକ୍ସଟ୍ରା ଲାର୍ଜ ଏକ୍ସଟ୍ରା ଲାର୍ଜ କୋମଲ କିଏ ଗୋଟେ ଥିଲା, କାଲି ଆସିଲେ ଦେଖା ହବ ତା ସାଙ୍ଗରେ। କିନ୍ତୁ ଏବେ ତ ମୋର ଏଣ୍ଟରଟେନମେଣ୍ଟ ଚାଲିଛି, ଆପଣଙ୍କୁ ବି ଚାଲିଛି ନା? ଓକେ ଅମୃତା, ଟାଇମ୍ ତ ବହୁତ ହେଇଗଲାଣି, ଜଣା ପଡିଲାନି, 2 ଘଣ୍ଟା ସରିଗଲା। କିନ୍ତୁ ତମ ହଁ, ବଟ୍ ତମେ ଆଗକୁ ତମ ଯୋଉ ଲିସନର୍ସ ମାନେ ଆମର ଅଛନ୍ତି, ତମ ୱେଲ୍ ୱିଶର୍ସ ଅଛନ୍ତି, ତମ ଫ୍ୟାନ୍ସ ମାନେ ଅଛନ୍ତି, ତାଙ୍କୁ କଣ କହିବାକୁ ଚାହୁଁଛ?
କେମିତି ସରିଗଲା। ସମସ୍ତଙ୍କୁ ମୁଁ କହିବି କି ଏମିତି ମତେ ବହୁତ ଜାଦା ଭଲ ପାଉଥାନ୍ତୁ। ଆଣ୍ଡ ତା ସହିତ ମୋର ଗୋଟେ ଛୋଟ ରିକ୍ୱେଷ୍ଟ କି ମୋର ୟୁଟ୍ୟୁବ ଚ୍ୟାନେଲ ଅଛି ଅମୃତା ଭାରତୀ ଆଣ୍ଡ ମୋ ଫେସବୁକ୍ ପେଜ୍ ଅଛି ଅମୃତା ଭାରତୀ ଅଫିସିଆଲ। ପ୍ଲିଜ ମୋର ପେଜକୁ ଲାଇକ୍ କରନ୍ତୁ ଆଣ୍ଡ ମୋ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସୋ that ଆପଣ ଆଗକୁ ଯେତେ ସାରା କଭର ସଙ୍ଗ ଆସିବ, ଯାହା ବି ନୂଆ ରିଲିଜ ବି ଆସିବ, ଆପଣ ସବୁ ଅପଡେଟ୍ ପାଇପାରିବେ।
ଓ, ଅମୃତା ତାଙ୍କ କଥା କହିଦେଲେ, ଆମେ ବି କହୁଛୁ ଏଇ ଭିଡିଓକୁ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆମର ବି ରେଡିଓ ଚକୋଲେଟର ୟୁଟ୍ୟୁବ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିପାରିବେ। ଆମ ଅଫିସିଆଲ ଫେସବୁକ୍ ପେଜ୍ ଅଛି ରେଡିଓ ଚକୋଲେଟ 104 FM ଧୁମ୍ ମିଠା, ସେଠିକି ବି ଯାଇପାରିବେ। ଆଉ ଏମିତି ମିଠା ମିଠା ଗୀତ ସହ ଏମିତି ଭଲ ଭଲ ସେଲିବ୍ରିଟିଙ୍କ ସହିତ କଥାବାର୍ତ୍ତା ଦେଖିପାରିବେ। ତେବେ ଅମୃତା, ଯାଉ ଯାଉ ଲାଷ୍ଟ ଥରକ ପାଇଁ ସେମ୍ ଜିନିଷ, ରେଡିଓ ଚକୋଲେଟ 104 FM
ଧୁମ୍ ମିଠା।